କାଲକି ପରଦିନ।
ପଳେଇବୁ? ହଁ, ପଳେଇବୁ। ତାହେଲେ ଭିଡ଼ିଓ ବନେଇବ କିଏ କି ଆମର?
ତୁମ କରିବ।
ହଁ, ବେ ପଳେଇବ। ହଁ, ତ ତମର କୋଉ ଷ୍ଟୋରି ଭିଡ଼ିଓ ବନା ହବ?
ଆଉ ତ ଷ୍ଟୋରି ଭିଡ଼ିଓ ତ କରୁନୁ, ମୁଁ ତ ଅଛି।
ସେ କାଲି ନହେଲେ ପରଦିନ ଯାଉଛି।
ବେ କାଲି ହେନେ ବି ଆଜି କେତେଟା ଭିଡ଼ିଓ ବନେଇବି? କେତେଟା ଭିଡ଼ିଓ ବନେଇବି?
ସେ ପଳେଇବ କଣ ପାଇଁ? ଘରେ ରହିଲାନି ସେ ଯେତେବେଳେ ଥିଲା।
ହଁ, ଏବେ ଠିକ କଥା। ସେପଟେ ପଇସା ନହେଲେ ଏପଟେ ଖାଇବ କିସ? ଏଇ ଚୁଲିରେ ଯେ ବସେଇଛ ହେଲା, ପଇସା ନହେଲେ ସେଇଟା ବି ବସିବନି। ଏଠି ବସେଇ ଦେଇଛ, ସେପଟେ ଦେଖିବାକୁ କ୍ଷୀରି ଦଉଛ। ଏଗୁଡ଼ା ସବୁ କିସ କଥା? ହଁ, ଘରେ ତ ରହୁଛ, ଜାଣିବା କେମିତି କୁହ?
ଘରେ ରହିନାହାନ୍ତି, ବାହାରେ ବୁଲୁଥାନ୍ତି।
ଆଁ?
ଘରେ ରହିନାହାନ୍ତି, ବାହାରେ ବୁଲୁଥାନ୍ତି ନାଇଁ?
ତମର ଜାଣିବା କିସ କୁହ? ହଁ, ମୋର ଖଟତେ ଯାଇଥିଲେ ଜାଣିଥାନ୍ତ।
ତମେ ତ ଏକା ଖଟୁଛ ଦିନରେ, ଆଉ କେଉ ଖଟୁନି ଆଉ।
କୁହନି କୁହନି। ହେଲା, ଆମର କିଏ ଖଟୁଛୁ କୁହ ତ? ସମୁଦ୍ର କିଏ ଯାଉଛୁ କୁହ? ସମୁଦ୍ର କୂଳେ ଲୋକ, ସମୁଦ୍ରକୁ ଲୋକ ଛାଡିକି ତାପରେ କୁହ ଖଟିବ। ଗୋରୁ ମଇଁଷିର କଣ ଖଟଣି ଚାଲିଛି? ଖଟିବ। ସୁମି ଆମର ଆଜି କିସ ହେଇଛି? ତମେ କହିବ ସେ ଅଧିକା ଷ୍ଟାଇଲ ଦେଖିଥବନି। କିସ ହେଇଛି ଆମର? ଆଁ, କିସ ହେଇଛି?
ଆମ ମୋ ଥପଡା ଆଉ ତମ ଥପଡାକୁ ଯୋଡିକି।
ହେସ୍, କଣ ଗୋଟେ ଆଇଛି, କୋଉଠୁ ଆସିଛି?
ଜାଣିନି।
ହଁ, କଣ ଗୋଟେ ଆଇଛି, ବାକି ଭିଡିଓରେ ଦେଖିବା, ଆସିଲେ ଦେଖିବ।
ହଁ।
ଏଟା କହିକି ହବ କିସ?
ହେଲା, କଣ ଗୋଟେ ଆସିଛି, ଭିଡିଓକୁ ଲାଷ୍ଟରେ ରଖିବ। ଲାଷ୍ଟରେ ମୁଁ ଯିବି ଆଣିବା ପାଇଁ, ସେଇ ଭିଡିଓ ରହିବ।
ସେ ଆଜି ଆସିନି, କାଲି ପାଖରେ ଆସିକି ରହିଲାନି ତମ ପାଇଁ।
ମୋ ପାଇଁ କିନ୍ତୁ ଆଣିବା ପାଇଁ ଲୋକ ନାହାନ୍ତି ବୋଲି
ଆସିପାରିଲାନି।
କୋଉଠିକି ଆସିଛି?
କଷା ଫୋନ।
କଷା କୋଉଠିକୁ?
ଛେଳି ଦୋକାନକୁ।
ଛେଳି ଦୋକାନ, ପୋଷ୍ଟ ଅଫିସ।
ନା, ସିଏ କାଲି ଯେତେବେଳେ ଗଲା, କହିଲା ଟୋଟାଲ ସହର ଗୋଟେ ପାର୍ସଲ ଆସିଛି, ଆସିକି ନେଇଯିବା ପାଇଁ କହିବେ। ମୁଁ ମନେ ମନେ ଭାବିଲି, ସିଏ ତ ଆଜି ଘରେ ନାଇଁ, ଯାଇପାରିବନି, ଯଦି ଛେଳି ଖାଇଯିବ ପୁଣି। ମୁଁ କହିଲି ଟିକେ ତାକୁ ଟିକେ ଭଲସେ ରଖିବ, ସେ ଆଉ 2 ଦିନ ପରେ ଆସିକି ନେଇଯିବେ।
ପୋଷ୍ଟ ଅଫିସ ଆସିଲେ ସେ ଯେବେ ତୁମେ 10 ବର୍ଷ ପରେ ବି।
ବେ ନା, ତାହେଲେ ଛେଳି ଥିଲା, ଖାଇଦବ ହେଲା। ସେଥିପାଇଁ ଛେଳି ମାରିକି ଖାଇ ଦେଇଛନ୍ତି ତାଙ୍କର, ତା ପୁଅ ବାହାଘର ଅଛି ଗଲା। ତ ଚାଲ, ପୋଷ୍ଟ ଅଫିସ ଆଇଛି, କଣ କରି ରହିଛି ଆମ ପାଇଁ କହିଦିଅ ଭିଡିଓରେ।
ତମେ ଆଣିବା ପାଇଁ ଯେତେବେଳେ ଯିବ ସେତେବେଳେ କୁହାହବ।
ହଁ, ଏବେ ରୋଷେଇ କଣ କଣ ହଉଛି?
ଚିକେନ ଟେ, ମଟନ ଟେ, ସେଠି କରୁଛି ଦେଖିଲେ।
ଆକ୍ଚୁଆଲି ଏଟା
ଏଇଟା ହଉଛି ଚିକେନ ଭଜା, ଏଇଟା ହଉଛି ଚିକେନ
ଆଳୁ ଭଜା, ବାଇଗଣ ଭଜା।
ଏଇଟା ଆଳୁ କଲରା ଭଜା, ବାଇଗଣ ଭଜା, ପୋଟଳ ଭଜା, ମାଛର ଏଇଟା ଗୋଟେ ତରକାରୀ ହବ, ମାଛ ଆଉ ଆଳୁ ଝୋଳ, ଏଇଟା ଚଟଣି।
ଏତିକ ହଉଛି ଆଉ।
ଟାଟା, ବାଇ ବାଇ, ଯାଅ ଗାଧେଇବ ଯାଅ।
ଗାଧେଇ ଆସିବା। ଚାଲ ତାହେଲେ ଗାଧେଇ ଆସିବା। ତୁ ତାହେଲେ ଆଜି ପଳେଇବୁ ନା କାଲି ପରଦିନ?
ପରଦିନ।
କାଲି ପରଦିନ ଯେବେ ଯାଉଛୁ, ଭିଡିଓ ପାଞ୍ଚ ଛଅଟା ବନେଇ ଦେଇକି ଯିବୁ।
ସେଟା ତୁମ ମାନଙ୍କ ଉପରେ depend।
ତୁ ତ ଶୋଇ ରହିବୁ, କଥା କହୁଛୁ ତମମାନଙ୍କ ଉପରେ। ଶୋଇନୁ ଡାକିନା ଆଇବୁନୁ। ତ ଚାଲ, ମୁଁ ଗାଧେଇ ଆସେ ହେଲା।
ପୁଅଟା ଦେଖିବ ତମେ, କେବେ ଗୁଡଟା ଦେଖିବି।
ମୋ ଗୁଡଟା
ଦେଖିଦେ ଦେଖିଦେ, ସରମ କିସ ପାଇଁ?
ଦେଖ ମୋ ଗୁଡ କେମିତି ଦେଖ।
ଫଟୋ ଦେଖା।
ମାନେ ଭିଡିଓ ବନାଉଛି, କଣ କରିବି? ଭିଡିଓ ନାହିଁ, ଭିଡିଓ ମୁଁ ଆସିଲା ପରେ ଭିଡିଓ ବନାଉଛି ହେଲା। ଏମାନେ ଯେ ଘରେ ଅଛନ୍ତି ମୂର୍ଖ ଦଳ ଗୁଡାକ, ଭିଡିଓ ବନେଇଲେ ହବ ହେଲା କି? ମାନେ କିଛି କାମକୁ ନୁହେଁ, ଖାଲି କିଛି କାମକୁ ନୁହଁ।
ଯାଅ ତମେ ଆଜିଠୁ
ହଁ, ତମ ନାଁର ଦୁର୍ନାମ କରୁଛି ନା।
ଫୋନ ନେଇକି ଯିବ।
ହଁ।
ଆଉ ତମେ ତମ ଭିଡିଓ ବନିବ, ମୋ ପାଖରେ ଫୋନ ରଖିବ।
ହଁ, ଯଦି ଆମ ନେଟୱାର୍କ ଯଦି ୱାଇଫାଇ ଥାନ୍ତା ଦରିଆରେ କି ଆମ ନେଟୱାର୍କ ରହନ୍ତା ହେଲା, ମୁଁ ନେଇ ପଡିଥାନ୍ତି, ମୁଁ ନିଜେ ପୋଷ୍ଟ କରିଦିଅନ୍ତି ଏଡିଟିଂ କରିକି ହେଲା। ହଉ, ଚାଲ ଗାଧେଇ ଆସେ ଟିକେ। ନହେଲେ ଏଠି ଆମର ବାଡା ବାଡି ଚାଲିଛି। ବାଡୁଛ ତମେ, ବାଡିକି ନେଇକି ଆସିବ। ହଁ। ଆଉ
ଏଠି ବାଡିରେ ତମ ପେଟ ଖୋଲିବ।
ହଁ, ଏଇଟା ବୁଲେଇଛୁ। ଆଁ, ଗରମ ଯେ ହେଇଛି, କବାଟଟା ଖୋଲି ନା ହୁଏ, କବାଟ ଚାଲ ମାରିକି ଚଢା ଚଢି ମାଛ ଫାଛ ପଡିଛି ନା, ମାଛ ମୁଣ୍ଡ ପଡିଛି। ଚଡ଼ଚଡ଼ି ଏଠି ଏତିକ ଆହୁରି ଢାଙ୍କା ହେଇକି ଅଛି। ତମେ ନେଇକି ଆସ ଜଲ୍ଦି, ମୁଁ ବାହାରୁଛି ଜାଗାରେ ବସିଯାଏ ମୁଁ ହେଲା କି। ଫାଇନାଲି କଥା ହଉଛୁ ହେଲା କି, ସେ ତ ବାଢୁଛୁ ବାଢୁ ଭାଇ। ଆଜିକାଲି ଗରମ ମାନେ ଦୁନିଆ ତ ଆଜିକାଲି ଦିନରେ କି ଗରମ ପଡୁଛି, ମୁଣ୍ଡ ଖରାପ, ମାନେ ଗାଣ୍ଡି ଫଟା ଗରମ। ସତ କଥା, ଏତେ ଜୋର ଗରମ ପଡିଲେ କେମିତି ଲୋକ ରହିବେ, ସହ୍ୟ କରିବେ? ମାନେ ସ୍କୁଲ ଫୁଲ ତ ସବୁ ବନ୍ଦ, ଜାଣିପାରୁଥିବ। ଏଇଟା ଆମର ସ୍କୁଲ ତ ବନ୍ଦ ଅଛି ହେଲା କି। ଏତେ ଗରମ ବି ମାନେ ନିଜର ଦେହ କେୟାର ନିଜ ନେଇପାରୁନୁ ଆମେ। ଏତେ ଝାଳ, ଦିନ ସାରା ଝାଳ ବୁଡି ଓଦା ରହିବ, ତ କେମିତି କଣ ହବ? ମୋ ଚୁଟି ଫୁଟି ମୁଁ ଗାଧେଇକି ଆସିଥିଲି 11:30 ବେଳେ, ପୁଣି ମତେ ଜଣା ପଡୁଛି ମୁଁ ପୁଣି ଗାଧେଇଛି ସେ ଝାଳରେ। ଭାବୁଛି ପୁଣି ଗାଧେଇବ ସନ୍ଧ୍ୟାବେଳେ ହେଲା କି। କଣ କରିବା, ଝାଳ ତ ବୁଡୁଛି ପ୍ରବଳ। ତ ଠିକ ଅଛି, ତ ସୁମି ବାଢୁଛୁ, ବାଢି ସାରୁ। ଆଉ ଗୋଟେ ସରପ୍ରାଇଜ ଅଛି, ବିକାଳ ଯା ଭିଡିଓ ଦେଖିବେ ହେଲା କି। ବିକାଳ ମାନେ ଭିଡିଓ ଲାଷ୍ଟ ଯା ଦେଖିବେ। ମୁଁ କାହିଁକିନା ଯିବି ଆଣିବି, କଣ ମୋ ପାଇଁ ଗିଫ୍ଟ ଆସିଛି ହେଲା କି, ଆଉ କୋଉଠୁ ଆସିଛି ମୁଁ ଜଣେଇବି। ମତେ କାଲି ଆସିଥିଲା, କାଲି ମୁଁ ଘରେ ଥିଲିନି। ସୁମି କଲ୍ କରିଥିଲା, ସେ ପୋଷ୍ଟ ଅଫିସ ବାଲା, ଯେ ତମର କିଛି କରି ରହିଛି, ଆସି ନେଇଯିବ। ସେ କହିଛି ଯେ ଆଜି ମୁଁ ଯିବି। ଆଉ ମୁଁ ବି ଖୁସି ଅଛି, ମୁଁ ବି ଦେଖିବି କେମିତି କଣ ହେଇଛି ହେଲା କି। ମୁଁ ତ ଜାଣିଛି କଣଟା, ଏଟା କହିବିନି ଆପଣଙ୍କୁ, କିନ୍ତୁ ବହୁତ ସୁନ୍ଦର ହେଲା କି। ସେମିତି ଗିଫ୍ଟ ମୁଁ କେବେ ଭାବିନଥିଲି ଯେ ଗିଫ୍ଟ କାହା ପାଖରୁ ଆସିବ ହେଲା କି, ମୋ ପାଇଁ କି ଆମ ପାଇଁ ଭାବିନଥିଲି। ତ ଆସୁ, ତାପରେ ଦେଖିବା।
ବହୁତ ଆଫସୋସ ହେଇକି, ମାନେ ବହୁତ ଇଚ୍ଛା, ମାନେ ବହୁତ ଆଗ୍ରହ ହେଇକି ଅଛି, ହେଲା କି। ମୁଁ କାଳେ ଉଠିବି, ମାନେ 4ଟା ହଉ 3ଟା ହଉ, ମୁଁ ଉଠିକି ଆଣିକି ଯିବି। ଖରାବେଳେ ଯାଇବି, ଆଣିବି, ତାପରେ ଭିଡ଼ିଓ ବନେଇବି, ଠିକ ଅଛି। ତ ସୁମି ବାଡ଼େଉଛି, ବାଡ଼ ସାରୁ ଖାଇବେ, ଆସିଗଲାଣି ବେ। ତ ଫାଇନାଲି ଆମର ରୋଷେଇ ବାଢ଼େଇକି ଆସିଛି, ହେଲା କି। କ'ଣ କ'ଣ ଆଣୁଛି? ଏଟା ଅଛି ଭାତ। ହେଁ, ସବୁ କ'ଣ ଗୋଟେ ଜାଗାରେ ଆଣିଲ ଏଗୁଡ଼ା? ନାଇଁ, ଆଚ୍ଛା, ତମର ତ କିଛି ନାହିଁ ନା? ତମର ତ କିଛି ନାହିଁ, ତ କାହିଁ ବଇଛ? ତମେ ଖାଲି ଭାତ ଖାଅ। ମୋର ସବୁ ହେଲା କି, ଏ ପାଖରୁ ନେଇକି ଏ ପାଖ ଯାଏ ସବୁ ମୋର, ହେଲା କି। ତମେ ଖାଲି ଭାତ ଖାଅ। ଦେଖ, ଏଟା ହଉଛି ଆମ୍ବ, ଏ ହଉଛି ମାଛ ଝୋଳ। କି ମାଛ ସୁମି? ବାଉଲ ମାଛ ନା? ଆଉ କଲରା ଆଳୁ ଭଜା, ପୋଟଳ ଭଜା, ଯାହାକି ଖାଏ ନାହିଁ ଏଇ ପୋଟଳ ଭଜାକୁ, ବାଇଗଣ ଭଜା। ଏ ହଉଛି ଚଡ଼ଚଡ଼ି, ଏ ହଉଛି ଏପଟେ ଥିଲା ପୁରା ଝୋଳ। ତ ଚାଲ ଖାଇଦବା। ଆଉ ଏଇଟା ଏପଟକୁ ନବା। ମୋ ତେଲୁଆ ଝୋଳ କାହିଁକି? ହେଁ, ତ ଚାଲ ଖାଇଦବା। ଆଉ କ'ଣ ଆପଣମାନେ ବି ରେଡି ହେଲେଣି? ଆକ୍ଚୁଆଲି କଥା କହିବାକୁ ଗଲେ ମୁଁ ତ ପୁରା ରେଡି ହେଲେ କି ସେ ଜିନିଷଟା ଦେଖିବା ପାଇଁ। କୋରିଅର ଆସିଛି, କୋଉ ଜିନିଷ ଆସିଛି, ମୁଁ ତ ଦେଖିବା ପାଇଁ ରେଡି। କିନ୍ତୁ ସତ କଥା କହୁଛି, ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ପାଇଁ ଯାହାକି କୋରିଅର ଆଇଛି ମୋ ନାଁରେ, ହେଲା କି, ମୋ ନାଁରେ, ପୁଣି ପୋଷ୍ଟାଲକୁ, ପୁଣି ପୋଷ୍ଟାଲ, ହେଲା କି। ଏମିତିରେ ଫ୍ଲିପକାର୍ଟ ବାଲା, ଆମାଜନ ବାଲା, ମେସୋ ବାଲା ସବୁ ଆସିକି ଦେଇଯାଆନ୍ତି, ଆମର କୋରିଅର ଫୋରିଅର ଦେଇଯାଆନ୍ତି। କିନ୍ତୁ ଫ୍ଲିପକାର୍ଟ ପ୍ରଥମ ଥର ପାଇଁ ଆସିଛି, ହେଲା କି, ମାନେ ଇଏକୁ ପୋଷ୍ଟାଲ ପ୍ରଥମ ଥର ପାଇଁ ଆସିଛି। ତ ମୁଁ ବହୁତ ଖୁସି ହେଲି। ଖୁସିରେ ମୁଁ ମାନେ ଘରେ ଭିଡ଼ିଓ ବନେଇବାକୁ ପଳେଇ ଆସିଛି, ମାନେ ମନେ ନାହିଁ, ହେଲା କି, ପଳେଇ ଆସିଛି। ମୁଁ କହିଲି ଯାଏ ଆଗ ଜିନିଷଟା ଦେଖିବି, ତାପରେ କ'ଣ କ'ଣ। କିନ୍ତୁ ଜିନିଷ ମୁଁ ଏତେ ଖୋଲିବିନି, ହେଲା କି। ଜିନିଷ ମୁଁ ଖୋଲିବି ଘରେ, ଦେଖିବା କାହାକୁ ନାଇଁ ଖେଳିବା, ହେଲା କି। କିନ୍ତୁ ସୁମିକୁ ମୁଁ ଆଜି ଗିଫ୍ଟ ଦେବିନି, ନାଇଁ, ସରି ସରି ସରି, ଆଜି ଦେବିନି ତାକୁ। ତାକୁ ମୁଁ କାଲି ଦେବି। ଆଉ ସେଇଟା ମୁଁ ଇନଷ୍ଟାରେ ଭିଡ଼ିଓ ପକେଇବି, ହେଲା କି। କାଲି ପୁରା ଧୁମଧାଡ଼କା ଗୋଟେ ଯିବା, ଗୋଟେ ରଙ୍ଗସର କିଛି ଗୋଟେ ସେଟା ସରପ୍ରାଇଜ ଭାଇ, ସରପ୍ରାଇଜ, ହେଲା କି। ପୁରା ସରପ୍ରାଇଜ ରହିଲା, ସେଟା ଦିଆଯିବ ପୁରା ଧୁମଧାଡ଼କା ଭଳିଆ, ହେଲା କି। ପୁରା ସେ ଗୋଟେ ଭିଡ଼ିଓ ଗୋଟେ ଅଲଗା ପ୍ରକାର ହବ, ଠିକ ଅଛି। ତ ମୁଁ ଯାଏ ଟିକେ କୋରିଅରଟା ମୁଁ ଘିନି ଆସେ, ହେଲା କି। ମୋ ନାଁରେ କ'ଣ ଅଛି ଘେନି ଆସେ, ଘିନି ଆସିକି ମୁଁ ନେଇଯାଏ ଘରକୁ। ଆପଣମାନଙ୍କୁ ଟିକେ ଦେଖେଇଦେବି, ଟିକେ ସର୍ଟ ସର୍ଟ ଦେଖେଇଦେବି। ତାପରେ ଇନଷ୍ଟାଗ୍ରାମରେ ମୋ ଭିଡ଼ିଓ, ଫୁଲ୍ ଭିଡ଼ିଓ ଦେଖିପାରିବେ, ହେଲା କି। ତାକି ଯେହେତୁ ଯାହାଙ୍କର ଇନଷ୍ଟାଗ୍ରାମ, ମୋ ଇନଷ୍ଟାଗ୍ରାମ ଆଇଡି ନାହିଁ ଯଦି ଯାହାଙ୍କ ପାଖରେ, ତ ସ୍ମାଇଲ୍ ବୟ ଟିଟନ୍ ପ୍ଲିଜ୍ ଯାଇକି ଆପଣମାନେ ଫଲୋ କରନ୍ତୁ, ହେଲା କି। ମୁଁ ସେଇଦିନ ପୋଷ୍ଟ କରିବି। ତ ମୁଁ ବହୁତ ଖୁସି ହେଲି। ତ ଚାଲ, ଖୁସିଟାକୁ ପୁରା ଆହୁରି ଖୁସି ବନାଇବା। ଆପଣମାନେ ଯଦି ସହଯୋଗ କରିବେ ତ ନିଶ୍ଚୟ କମେଣ୍ଟରେ ସବୁ ୟେସ୍ ୟେସ୍ ଲେଖନ୍ତୁ। ଚାଲ, ମୁଁ ଆଜି ନେଇକି ଆସିଛି ଆମର ସେଇ ବୁଲେଟ୍ ଭାଇ ସହ। ହଁ, କଥା କହୁଛୁ ଭାଇ, ବୁଲେଟ୍ର କିଛି ଅଲଗା ତେଜ ଅଛି। କାହିଁ କହୁଛୁ? ଯଦି ମୁଁ ବୁଲେଟ୍ କାଟିଦେବି, ଇଏ ପଚାରିବେ କାଟିଯିବ, ସେ କାଟିଯିବ, ମୁଁ ଯିବି, ମୁଁ ଯିବି, ମୁଁ ଯିବି। ଭାଇ, ମୁଁ ଆଜି ଏଇଟା କାଟିଲି, ହେଲା କି। ତ ମୁଁ ଦୁଇ ତିନି ଜଣଙ୍କୁ ଡାକିଲି, ମୁଁ ଚାଲ, ଗୋଟେ ପୋଷ୍ଟାଲ ମୋ ଜିନିଷ ଆସିଛି, ସେ ଜିନିଷ ମୁଁ ବି ଜାଣେନି, ଆଣିବା ପାଇଁ ଯିବା ଚାଲ। ଯଦି ବୁଲେଟ୍ କାଟିଥାନ୍ତି, ମୋତେ ପଚାରିବା ପାଇଁ ହେଇଥାନ୍ତା, ସେମାନଙ୍କ କାଟିଯିବ, ମୁଁ ବି ଯିବି, ହେଲା କି। ତ ସେଥିପାଇଁ ବହୁତ ଦୁଃଖ ଲାଗୁଛି, ହେଲା କି। ଯଦି ବୁଲେଟ୍ରେ ଆସୁଛ, ଏଇନା ବି ଆସ। ତ ଚାଲ ଯିବା, ଏଇପଟେ ଯିବା, ୟୋ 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 ୟୋ, ଚାଲ ଯିବା। ତ ମୁଁ ଆସି ପହଞ୍ଚିଗଲି ଆମର ପୋଷ୍ଟ ଅଫିସରେ, ହେଲା କି। ପୋଷ୍ଟ ଅଫିସ ତାଙ୍କର ଘର ହେଲା କି। ତ ଆସି ପହଞ୍ଚିଲି, ଦେଖିଲି, ଚାହିଁଲି, ଅନେଇଲି, ସବୁ ଚାହିଁଲି, କିନ୍ତୁ କାହାକୁ ପାଇଲିନି, ହେଲା କି। କିଛି କେହି ଲୋକ ନାହିଁ। କିନ୍ତୁ ବହୁତ ସମୟ ଛିଡ଼ା ହେଲା ପରେ, ମାନେ ଡାକ ମାରିଲାରୁ ଜଣାପଡ଼ିଲା ଯେ କିଏ ଜଣେ ଅଛନ୍ତି ଭିତରେ, ହେଲା କି। ତ ସିଏ ଆସି ପହଞ୍ଚିଲେ। ତ ଏଠି ଛିଡ଼ା ହେଇ ଛିଡ଼ା ହେଇ ମୁଁ ଗୋଟେ ରାଗିଗଲିଣି, ହେଲା କି। ଝାଳ ବୁଡ଼ିଲାନି ବହୁତ। ତ ସିଏ ଆଣି ମୋତେ ଦେଲେ, ହେଲା କି, ବହୁତ ସମୟ ପରେ। କିନ୍ତୁ ମୁଁ ଦେଖି ବହୁତ ଖୁସି ଲାଗିଲା, ହେଲା। ତ ଦେଖ, ଆସିଗଲା, ପାଇଗଲି ମୁଁ, ହେଲା କି। କ'ଣଟା ଅଛି, ମୁଁ ଭିତରକୁ ମାନେ ଘରୁ ଗଲେ ଛିଡ଼ିବା, ହେଲା କି। ତ ଚାଲନ୍ତୁ ଘରକୁ। ଇଏ ଫାଇନାଲି ଦେଖିପାରୁଥିବେ ଆସିଯାଇଛି, ହେଲା କି। କୋଉଠୁ ଆକ୍ଚୁଆଲି ଏଟା ହଉଛି ଆସିଛି ଭୁବନେଶ୍ୱରରୁ ସରପ୍ରାଇଜ ଗିଫ୍ଟ ସପ୍ରୁ, ହେଲା କି। ତ ଗିଫ୍ଟ କାହା ପାଇଁ? ଆମକୁ, ଆମ ପାଇଁ ଆସିଗଲା, କିନ୍ତୁ ଏଇଟାକୁ ସୁମିକୁ ମୁଁ କାଲିକି ଦେବି, ହେଲା କି। ତ ଅଲଗା ଟାଇପ୍ର ଦେବି, ଅଲଗା ରିଆକ୍ସନରେ। ତ ପୁରା କାଲିକା ଭିଡ଼ିଓ ବି ଜବରଦସ୍ତ ହବ। ଆଜିକା ଭିଡ଼ିଓ ବି ଜବରଦସ୍ତ ହେଲା ନା ହେଇନାହିଁ ଏତେ ନ ଖୋଲିବା ଯାଏ କେମିତି କ'ଣ ଆଇଛି, ହେଲା କି। ଚାଲ ଦେଖିବା। ହଁ, କ'ଣ ଅଛି। ମୁଁ ବି ବହୁତ ମାନେ ଖୁସି ହେଇକି ଅଛି, ଏ ଭିତରେ କ'ଣ ଅଛି, କ'ଣ ଅଛି। ଚାଲ ଦେଖିବା। ବାହାରିଲା ଦେଖିବା। ହେଇଗଲା। କେମିତି ହେଇଛି କୁହ? ଭଲ ହେଇନି? ଟିକେ ଆମର ଫଟୋ ଟିକେ ଭଲ ନାହିଁ, ହେଲା କି ନା, ସେଥିପାଇଁ ଇଏ ଏଇ ବି ରଖିଦିଅ। ଏଇଟା ହଉଛି କ'ଣ ଗୋଟେ ଲାଷ୍ଟ ଦେଖିବା କେମିତି ହେଇଛି। ଭଲ ହେଇନି? ଆଉ ଗୋଟେ ଦେଖିବା।
ବଢିଆ ହେଇଛି ସେଗୁଡାକ, ଭଲ ହେଇଛି। ଟିକେ ଫେସ୍ ଟିକେ ଚିହ୍ନା ପଡୁନି। ଆଉ ଏଠି କିନ୍ତୁ ଏଇ ଯୋଉ କୋଡଟା ଅଛି, ଏଟା ମ୍ୟୁଜିକ ବାଜିବ ହେଲା। କୋଡରେ ଏଟା ମୁଁ କାଲିକି ଦେଖିବି କେମିତି ମ୍ୟୁଜିକ ବାଜିବ, କାଲିକି ଦେଖେଇବି, ଆଜି ନୁହଁ। ବାସ୍, ଦେଖୁଛ? ଆଉ ଦେଖିବା, ବହୁତ ଅଛି, ବହୁତ ବହୁତ ବହୁତ। ଦେଖ, ଦେଖ, ହେଇ ଦି ଲଭ୍ ଯେ ଦେଖିଛି ସୁମି। ଦେଖ, ଏଇଟା ହଉଛି ଆମର ବାହାଘର ପରେ ଫାଷ୍ଟ ଫଟୋ ବୋଧେ ଯାଇଥିଲୁ ବାହାରୁ, ବାହାରେ ଗୋଟେ ଫାଷ୍ଟ ଫଟୋ ହଉଛି ଏଇଟା ନାକି। ଏଇଠି ବି ଏଇଠି ଗୀତ ବାଜିବ, ଏଠି କୋଡ ଅଛି, ଏଠି ଗୀତ ବାଜିବ, କୋଡ ସ୍କାନ କରିବ। ଭଲ ଚଳିବ। ଆଉ ଅଛି କି? ଆଉ ନାହିଁ। ଆହୁରି ଗୋଟେ ଅଛି ହେଲା କି, ସେଟା ଦେଖେଇବି ତ। ସେଟା ହଉଛି ସବୁଠୁ ଇଏ ବେଷ୍ଟ। ମତେ ତ ଭଲ ଲାଗିବ ବୋଧେ, ମତେ ବୋଧେ ଭଲ ଲାଗିବ, ସେତେ ବି ଭଲ ହେଇନାହିଁ ଫଟୋ, କାହିଁକିନା ଫଟୋ ଗୁଡା ଟିକେ ଫାଟି ଯାଇଛି ହେଲା କି। ତ ଥାଉ, ଆଉ ଗୋଟେ ଦେଖାଉଛି ଏଇଟା। ଏଇଟା କଣଟା ମୁଁ ବି ଜାଣିନି ହେଲା କି। ଭଲ ହେଇଛି, ଭଲ ହେଇଛି। ମତେ ତ ଏତେ ବି ଖାସ ଲାଗୁନି ସତରେ, ଏତେ ଖାସ ଲାଗୁନି। ଦେଖିବା, ଯାହା ବି ହଉ ହେଲା କି, ଆସିଛି ଆମ ପାଇଁ ଗିଫ୍ଟ। ତ କେମିତି କଣ ହେଇଛି ଆପଣ କମେଣ୍ଟ କରନ୍ତୁ। ଆଉ ଏଇଟା ଦବା କାଲିକି ସୁମିକୁ ହେଲା କି, ସୁମି ଜାଣିନାହିଁ, ସୁମି କାଲି ଦବା, ଭଲ ଟାଇପ୍ ଦବା। ଆଉ ଯେଟା କାଲିକି ସୁମିକୁ ଦେବି, ସୁମିର ରିଆକ୍ସନ କେମିତି କଣ ଆସିବ। ଆପଣମାନେ ବି ଇନଷ୍ଟାରେ ଭିଡ଼ିଓ, ମାନେ ଇନଷ୍ଟାରେ ଭିଡ଼ିଓ ପକେଇବେ ସେଟା ହେଲା। ଇନଷ୍ଟାରେ ଭିଡ଼ିଓ ଅବଶ୍ୟ ଇନଷ୍ଟା ଆଇଡି ଯାହା ପାଖରେ ନାହିଁ, ଫଲୋ କରନ୍ତୁ, ଫଲୋ କାଲି ଦେଖିବା ପାଇଁ। ତ ଚାଲ, ଏଇଟା ଭରିଦେବା ପୁଣି ହେଲା, ଭରି ଦେଇକି କାଲି ପୁଣି ତାକୁ ଦେଇକି ଇଏ କରିବା। ଆଉ ତ ଚାଲ ହେଲା କି, ଆଉ କଣ କଣ ହବ ଟିକେ ଦେଖେଇଦବା, ଘର ଆଡେ ବୁଲେଇବା। ତ ଚାଲ,